ନମସ୍କାର। ଆଜି ମୁଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହୋଇ, ପରିଷ୍କୃତ ହୋଇ, ଧାର୍ମିକ ଗଣିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିମନ୍ତେ ବାଇବଲର କିଛି ବାକ୍ୟ ରଖିବାକୁ ଯାଉଅଛି। ଯେତେବେଳେ ଆମେ ଦେଖିବା ମାଥିଉ ପୁସ୍ତକ ତାର 6 ଅଧ୍ୟାୟ 19ରୁ 21 ପର୍ଯ୍ୟନ୍ତ, ଏପରି ଲେଖାହେଇଛି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଧାର୍ମିକମାନଙ୍କ ନିମନ୍ତେ: ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ଏଠାରେ ଆମେ ପାଇଲୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଧାର୍ମିକମାନଙ୍କ ନିମନ୍ତେ ଲେଖାହେଇଛି, ଯେଉଁଠାରେ କି କଳଙ୍କ କ୍ଷୟ କରିପାରେ ଏବଂ ଚୋରମାନେ ଚୋରି କରିପାରନ୍ତି, ଏପରି ଜଗତରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। କିନ୍ତୁ ତୁମ୍ଭେମାନେ ଆପଣା ଆପଣା ନିମନ୍ତେ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କି ନା କଳଙ୍କ କ୍ଷୟ କରିପାରିବ, ନା ଚୋରମାନେ ଚୋରି କରିପାରିବେ, ନା କୌଣସି ପ୍ରକାରେ କ୍ଷତି ହେବ। ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ତୁମ୍ଭର ମନ। ଏଠାରେ ଏପରି ଲେଖାହେଇଛି, ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ତୁମ୍ଭର ମନ। ଯଦି ଆମେ ସ୍ୱର୍ଗରେ ଧନ ସଞ୍ଚୟ କରିବା, ତେବେ ସେଇ ଅକ୍ଷୟ ସମ୍ପତ୍ତି, ଅକ୍ଷୟ ଧନ ପ୍ରତି ଆମର ମନ ରହିବ। କିନ୍ତୁ ଯଦି ଆମେ ଜଗତରେ ଧନ ସଞ୍ଚୟ କରିବା, ଜାଗତିକ ଜୀବନଯାପନ କରିବା ନିମନ୍ତେ, ଶାରୀରିକ ନିମନ୍ତେ ଯଦି ଆମେ ଜଗତରେ ସଞ୍ଚୟ କରିବା, ତାହେଲେ ଆମମାନଙ୍କର ମନ ସେହି ଧନ ଉପରେ ଥିବ। କହିବାର ଅର୍ଥ, ଜଗତ ଉପରେ ଆମ୍ଭମାନଙ୍କର ମନ ଥିବ। କଲସୀୟ ପୁସ୍ତକ ତାର 3 ଅଧ୍ୟାୟ 1-2 ପଦରେ ଏପରି ଲେଖାହେଇଛି, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ଏଠାରେ ସମସ୍ତଙ୍କୁ କୁହାଯାଏ ନାହିଁ, କିନ୍ତୁ ଯେଉଁମାନେ କି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛନ୍ତି, ସେହି ଲୋକମାନଙ୍କୁ କୁହାଯାଉଅଛି ଯେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ଆପଣ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛନ୍ତି, ତାହେଲେ ଆପଣ ସେହି ଖ୍ରୀଷ୍ଟଙ୍କ ବାସସ୍ଥାନ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ସେହି ଖ୍ରୀଷ୍ଟଙ୍କ ବାସସ୍ଥାନ ବିଷୟରେ ଆପଣ ମନୋଯୋଗୀ ହେବେ, ସେ ବିଷୟରେ ଆପଣଙ୍କର ଚିନ୍ତା ରହିବ। କିନ୍ତୁ ଆପଣ ଯଦି ଶାରୀରିକ, ଜାଗତିକ ହିସାବରେ ଜୀବନଯାପନ କାଟୁଛନ୍ତି, ତାହେଲେ ଆପଣ ଜଗତ ଉପରେ ଆପଣଙ୍କର ମନ ଥିବ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଉର୍ଦ୍ଧ୍ୱସ୍ଥ ବିଷୟ ବୋଲି କହିଲେ ଯେଉଁଠାରେ କି ଖ୍ରୀଷ୍ଟ ବାସ କରନ୍ତି, ସେହି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କ ବାସସ୍ଥାନ ବିଷୟରେ ଆସକ୍ତ ହେବା ପାଇଁ ବାଇବଲ ଆମକୁ ଶିକ୍ଷା ଦିଏ। କାରଣ ଏପରି ଲେଖାହେଇଛି, କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ମାନେ ଖ୍ରୀଷ୍ଟ ଯେଉଁ ସ୍ଥାନରେ ବର୍ତ୍ତମାନ ଉପବିଷ୍ଟ ଅଛନ୍ତି, ସେହି ଗୁପ୍ତ ସ୍ଥାନରେ ଆମ୍ଭମାନଙ୍କର ଜୀବନ ରହିଅଛି। ଏଥିପାଇଁ ଆମେ ପ୍ରତ୍ୟେକ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଆମେ ସେହି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାକୁ ପଡ଼ିବ। ଜାଗତିକ ବିଷୟରେ ଆସକ୍ତ ନ ହୋଇ ସେହି ସ୍ୱର୍ଗୀୟ ବିଷୟରେ ଆମେ ଆସକ୍ତ ହେବାକୁ ପଡ଼ିବ। ଜଗତରେ ଧନ ସଞ୍ଚୟ କରିବାକୁ ଚେଷ୍ଟା ନ କରି ସ୍ୱର୍ଗରେ ଯେଉଁ ସ୍ଥାନରେ କି ଧନ ସଞ୍ଚୟ କଲେ କେହି ଚୋରି କରିପାରିବ ନାହିଁ କି କ୍ଷୟ କରିପାରିବ ନାହିଁ, ଏପରି ସ୍ୱର୍ଗରେ ଆମେ ଧନ ସଞ୍ଚୟ କରି ଆମେ ଲାଭ କରିପାରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଈଶ୍ୱରଙ୍କ ଅନୁଗ୍ରହ, ଶାନ୍ତି ଆପଣମାନଙ୍କ ସହିତ ଥାଉ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାଙ୍କର ସେହି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ପବିତ୍ର, ଧାର୍ମିକ ଏବଂ ନିଷ୍ପାପ ଭାବରେ ରହିବା ପାଇଁ, ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅପେକ୍ଷାରେ ରହିବା ପାଇଁ ଯେପରି ପ୍ରସ୍ତୁତ ହୋଇପାରିବେ, ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ ଆପଣମାନଙ୍କ ପ୍ରତି ବର୍ତ୍ତୁ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।